ମହାନଦୀ କାଠଯୋଡ଼ି ଜଳ ସଂରକ୍ଷଣକୁ ଗୁରୁତ୍ୱ। ପୁରୀଘାଟଠାରେ ନିର୍ମାଣ ହେବ ବ୍ୟାରେଜ। କଟକ ସହରର ଲାଇଫ୍ ଲାଇନ୍ କାଠଯୋଡ଼ି ଓ ମହାନଦୀ। ଗୋଟିଏ ପଟେ ମହାନଦୀ ଉପରେ ବ୍ୟାରେଜ ନିର୍ମାଣ କରାଯାଇ ଜଳକୁ ସଂରକ୍ଷଣ କରାଯାଉଥିବା ବେଳେ ତାର ମୁଖ୍ୟ ଶାଖା ନଦୀ କାଠଯୋଡ଼ିର ଜଳ ସିଧା ବଙ୍ଗୋପସାଗରରେ ମିଶୁଛି। ତେଣୁ ଏହାର ଜଳରାଶିକୁ ସଂରକ୍ଷଣ କରାଯାଇ କୃଷି, ମାଛ ଚାଷ ଓ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ଏକ ବ୍ୟାରେଜର ପରିଯୋଜନା କରାଯାଉଥିବା କହିଛନ୍ତି ପୂର୍ବତନ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ।
ମରାଜ ବ୍ୟାରେଜ ମଧ୍ୟରୁ ପରଠାରୁ କାଠଯୋଡ଼ିଟା ଯେତିକି ଷ୍ଟୋରେଜ୍ କାପାସିଟି ଅଛି, ଗୋଟେ ବହୁତ ବଡ଼ ଆକାରରେ ଆମେ ସେଠିକି ୱାଟର ଷ୍ଟୋରେଜ୍ କରିପାରିବୁ। ରିଭର ଭିତରେ ଆମେ ପାଣିକୁ ଷ୍ଟୋର କଲେ ଲୋକଙ୍କର ଡିସପ୍ଲେସମେଣ୍ଟ ହେବନି ଏବଂ ବର୍ଷ ସାରା ଏଠି ପାଣି ରହିବ।
ବ୍ୟାରେଜ ନିର୍ମାଣ ପ୍ରସ୍ତାବକୁ ବେଶ୍ ପ୍ରଶଂସା କରିଛନ୍ତି କଟକବାସୀ। ଯଦି ଏହି ବ୍ୟାରେଜ ନିର୍ମାଣ ହୁଏ, ତେବେ କଟକ ସହ ଅନ୍ୟ ଜିଲ୍ଲାମାନଙ୍କର ଜଳଭାବ ଦୂର ହୋଇପାରିବ। ମାଛ ଚାଷ, କୃଷି ଓ ଗମନାଗମନ, ପର୍ଯ୍ୟଟନ ଦିଗରେ ବେଶ୍ ସହାୟ ହେବା ସହ ସହରର ତାପମାତ୍ରା ହ୍ରାସ ପାଇବ। ସେହିପରି ବ୍ୟାରେଜ ନିର୍ମାଣ ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି କଟକ ଜିଲ୍ଲାପାଳ। ଏହି ପ୍ରସ୍ତାବ ରାଜ୍ୟ ସରକାରଙ୍କ ନିକଟକୁ ଅନୁମୋଦନ କରିବା ପାଇଁ ପଠାଯିବ ବୋଲି ସେ କହିଛନ୍ତି।
ଯେଉଁ ୱାଟର ଲସ୍ ହେଉଥିଲା ଏବଂ ୱାଟର ଠିକ୍ ୟୁଟିଲାଇଜେସନ୍ ହେଉନଥିଲା, ତାକୁ ଗୋଟେ କଣ୍ଟ୍ରୋଲ କରିହେବ। ତା ସହିତ ମଧ୍ୟ ଯେଉଁ କଟକର ଯେଉଁ କଂଗ୍ରିଗେସନ୍ ହେଉଛି ମଧ୍ୟ ସେ ଗୋଟେ ବାଟ ବାହାରିପାରିବ, ରାସ୍ତା ବାହାରିପାରିବ। ଏବଂ ଯେତିକି ଜଳ ଦରକାର, ଆପଣ ଯଦି ଦେଖିବେ ଯେଉଁ କୁଆଖାଇ ଆମର କାଠଯୋଡ଼ିରେ ସେତିକି ୟୁଜ୍ କରିବେ ଏବଂ ରେଷ୍ଟଟିକୁ ଆମେ ତାକୁ ଲକ୍ କରି ରଖିପାରିବା।
କାଠଯୋଡ଼ି ଆଉ କୁଆଖାଇକୁ ମିଶାଇ ଯଦି ଗୋଟିଏ ବ୍ୟାରେଜର ପରିକଳ୍ପନା କରାଯାଇଛି, ଯଦି ସେଇଟା କରାଯାଏ ତାହେଲେ ଆମର ୱାଟର ଷ୍ଟୋରେଜ୍ ଏଇ ଯେଉଁ ରିଭରରେ ରହିଛି, ଏଇ ଯେଉଁ ନଦୀରେ ରହିଛି, ସେଇଟା ହେଇପାରିବ ଏବଂ ନଈର ରିଭର ଫ୍ରଣ୍ଟକୁ ଆମେ ଯଦି ବ୍ୟବହାର କରିପାରିବା ତାହେଲେ ଗୋଟିଏ ସୁନ୍ଦର ପରିକଳ୍ପନା ହେବ ଏ ସହର ପାଇଁ ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଏଇଟା ମଧ୍ୟ ବହୁତ ପ୍ରକାରରେ ସାହାଯ୍ୟ କରିବ।
କାଠଯୋଡ଼ିର ଦୁଇ ଶାଖା ନଦୀର ଦେବୀ ଓ ପ୍ରାଚୀ କଟକ, ପୁରୀ, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲା ଦେଇ ପ୍ରବାହିତ। ଏହି ବ୍ୟାରେଜ ନିର୍ମାଣ ହେବା ପରେ କଟକ ଓ ଏହାର ପଡ଼ୋଶୀ ଜିଲ୍ଲାରେ ଜୀବନ ଜୀବିକା ଉପରେ ଅନେକ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।